ଦୁର୍ଗମ ପାହାଡ଼ିଆ ନିୟମଗିରି ଅନ୍ତର୍ଗତ ପାରସଲି ପଞ୍ଚାୟତର ପଟଙ୍ଗପଦର ଗ୍ରାମର ଜଣେ ମହିଳା ରୋଗୀଙ୍କୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀ ପ୍ରାୟ 2 କିଲୋମିଟର ଜଙ୍ଗଲିଆ ରାସ୍ତାରେ ଷ୍ଟ୍ରେଚର ମାଧ୍ୟମରେ ବୋହି ଆଣି ମହିଳାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସଲି ପଞ୍ଚାୟତର ବିରଳ ଜନଜାତି ଡଙ୍ଗରିଆ ଅଞ୍ଚଳରେ। ଆଜି ସକାଳେ 108 ଆମ୍ବୁଲାନ୍ସକୁ ଏକ ଫୋନ୍ ଆସିଥିଲା। ନିୟମଗିରି ପାହାଡ଼ ଅନ୍ତର୍ଗତ ଦୁର୍ଗମ ରାସ୍ତା ନଥିବା ଗ୍ରାମ ପଟଙ୍ଗପଦରର 48 ବର୍ଷୀୟା ଇଲିମେ ବାନ୍ଧଲାକା ଦୀର୍ଘଦିନ ଧରି ଜ୍ୱରରେ ପୀଡ଼ିତ ଥିବାରୁ ଚାଲିପାରୁନଥିବାରୁ ଗ୍ରାମବାସୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ କର୍ମଚାରୀ ଦୁର୍ଗାପ୍ରସାଦ ଜେନା, ଉମାକାନ୍ତ ଦଳପତି, ସନ୍ତୋଷ ପୁସିକା ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀ ଇଲିମେକୁ କେହି ନେବା ପାଇଁ ବାହାରି ନଥିବାରୁ ଆମ୍ବୁଲାନ୍ସ କର୍ମଚାରୀମାନେ ଦେବଦୂତ ସାଜି ଷ୍ଟ୍ରେଚର ମାଧ୍ୟମରେ ଜଙ୍ଗଲିଆ ରାସ୍ତାରେ ବୋହି ଆଣି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଇଥିଲେ। ଡାକ୍ତର ଜେନା ତାଙ୍କର ଚିକିତ୍ସା କରିଥିଲେ। ବର୍ତ୍ତମାନ ଇଲିମେ ସୁସ୍ଥ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ କର୍ମଚାରୀଙ୍କ ଏହି ବଦାନ୍ୟ କାର୍ଯ୍ୟ ପାଇଁ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।